ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ଯେମିତିକି ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ କୁଇନ୍ ତଥା ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏବେ ସେହି କାହାଣୀଟା ଅଛପା ରହିଛି ଯେ ଡ୍ୟାନିଙ୍କୁ କ'ଣ ପାଇଁ ଝିଲିକ ବିବାହ କଲେ। ସେ ଚାହିଁଥିଲେ ବିବାହ କରିପାରିଥାନ୍ତେ ଅଲିଉଡ଼ର ଅନେକ ଅନେକ ନାମୀ ଦାମୀ କଳାକାରମାନଙ୍କୁ ଏବଂ ସେ ଚାହିଁଥିଲେ ବି ବିବାହ କରିପାରିଥାନ୍ତେ ଅନ୍ୟ କୌଣସି ବଙ୍ଗାଳୀ ଅଭିନେତା କିମ୍ବା ବଙ୍ଗାଳୀ ଜାତିର ଲୋକଙ୍କୁ। ତେବେ କ'ଣ ପାଇଁ ଡାନିଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଏବଂ କ'ଣ ପାଇଁ ଡାନିଙ୍କ ସହିତ ସମୟ କାଟିବାକୁ ନିଷ୍ପତ୍ତି ନେଲେ ଝିଲିକ? ଏହିସବୁର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ଯେମିତିକି ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଡ୍ୟାନି। ଦୁଇ ଜଣଙ୍କର ବିବାହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, କାହିଁକିନା ଜଣକ ରାଜନୀତି ହେଲା ପରେ ଆଉ ଜଣେ ଝିଲିକ ଭଟ୍ଟାଚାର୍ଯ୍ୟ ହେଲେ ଫିଲ୍ମର ଆର୍ଟିଷ୍ଟ ଏବଂ ଦୁଇ ଜଣଙ୍କ ମେଳ ଖାଉନଥିବା ବେଳେ ବି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଶୁଣିବାକୁ ମିଳୁଛି ଝିଲିକ ଏବେ ତାଙ୍କ ଘରେ ବହୁତ ଖୁସିରେ ଅଛନ୍ତି। ଖୁସିରେ ରହିବେ ନାହିଁ ବା ନାହିଁ କେମିତି, ସେ ହେଉଛନ୍ତି ବିଧାୟକ ପରିବାର। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କ'ଣ ପାଇଁ ଡ୍ୟାନିଙ୍କୁ ବିବାହ କଲେ? ଶୁଣିବାକୁ ମିଳୁଛି ଯେ ଆସନ୍ତା ଇଲେକ୍ସନ୍ ଝିଲିକଙ୍କୁ ଇଲେକ୍ସନ୍ ଲଢ଼ିବାକୁ ପ୍ରସ୍ତୁତ କରାଇବେ ଡ୍ୟାନି ଭାଇ। ହଁ ଆଜ୍ଞା, ଏଭଳି ଏକ ଚର୍ଚ୍ଚିତ ଖବର ଏବେ ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ, କାହିଁକି ନା ଶୁଣିବାକୁ ମିଳୁଛି ଝିଲିଙ୍କର ରାଜନୀତି ପ୍ରତି ଆସକ୍ତି ଭାବ ରହୁଛି, ଯାହାଫଳରେ କି ସେ ରାଜନେତାଙ୍କୁ ଭଲ ପାଇ ବସିଲେ ଏବଂ ମନ ଦେଇ ବସିଲେ ଏବଂ ତାପରେ ପରେ ରାଜନେତାଙ୍କୁ ଭଲ ପାଇ ମଧ୍ୟ ବସିଲେ ଏବଂ ତାଙ୍କ ହାତରୁ ସିନ୍ଦୁର ପିନ୍ଧିଲେ। ଦୀର୍ଘ 4 ମାସ ପରେ ଲିଭ୍ ଇନ୍ ରିଲେସନସିପ୍ ରହିସାରିଲା ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିବାର ମଧ୍ୟ ପଛରେ ଜାଣିବାକୁ ମିଳିଲା ଏବଂ ଦୁଇ ଜଣଙ୍କର ଭଲ ପାଇବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ ମଧ୍ୟ କେହି ଆଗରୁ ଜାଣିନଥିଲେ। ଦୀର୍ଘ 4 ମାସ ପରେ ଡାନି ହଠାତ୍ ଫୋନ୍ କରି ଝିଲିଙ୍କୁ କହିଥିଲେ ଯେ ଆମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ, ଯାହାକି ଝିଲିଙ୍କ ପାଇଁ ଥିଲା ସରପ୍ରାଇଜ୍। ତେବେ ବନ୍ଧୁଗଣ, ଏତେ କଥା ଜାଣିଲା ପରେ ବି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଅଲିଉଡ଼ର ନୂଆ ନୂଆ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଝିଲିକ ଏବଂ ଡ୍ୟାନିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।